ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ପାଇକସାହି ପଞ୍ଚାୟତର ରାଇନାଳି ଗ୍ରାମର ଆଶାକର୍ମୀ କୁମାରୀ ସାହୁଙ୍କର ଅନୁଗୁଳ ଥାନା ଛକ ଟ୍ରାଫିକ ପୋଷ୍ଟ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ଆଶାକର୍ମୀ କୁମାରୀ ସାହୁଙ୍କର ପରିବାରକୁ ସର୍ବନିମ୍ନ 20 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ପରିବାରର ଜଣଙ୍କୁ ନିଯୁକ୍ତି ଦାବିରେ ଓଡ଼ିଶା ମିଳିତ ଆଶା ୟୁନିୟନର ଜିଲ୍ଲା ଆବାହକ ତୀର୍ଥବାସୀ ଭୋଇ ମନ୍ଦୋଦରୀ ରାଉଳଙ୍କ ନେତୃତ୍ୱରେ ଆଶାକର୍ମୀମାନେ ଥାନା ଛକଠାରୁ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦୀର୍ଘ ସମୟ ଧରି ବିକ୍ଷୋଭ ପ୍ରଦର୍ଶନ ପରେ ବିକ୍ଷୋଭକାରୀଙ୍କ ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଶିବାନନ୍ଦ ମହାନ୍ତି ଏବଂ ଉପ ଜିଲ୍ଲାପାଳ ବରେନ୍ଦୁ ମହାନ୍ତି ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ଆଶାକର୍ମୀମାନଙ୍କ ପକ୍ଷରୁ ଉପସ୍ଥାପିତ ଦାବି ସମ୍ପର୍କରେ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ଉପଯୁକ୍ତ ବାସ୍ତବ ପଦକ୍ଷେପ ନେବା ପାଇଁ ବିକ୍ଷୋଭକାରୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରଶାସନର ପ୍ରତିଶ୍ରୁତି ପରେ ଆଶାକର୍ମୀମାନଙ୍କ ବିକ୍ଷୋଭ ପ୍ରତ୍ୟାହୃତ ହୋଇଥିଲା। Bureau report, Angul live.